ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶାରଦା ପ୍ରସାଦ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ମହାପୁରୁଷଙ୍କର ମାଳିକା, ଆଗତ ଭବିଷ୍ୟତ ମାଳିକା। ଆଗତ ଭବିଷ୍ୟତ ମାଳିକାରେ ବହୁତ କଥା ଗାଥା ଅଛି, ଯାହାକୁ ଆମେ ପାଠ ପଠନ କଲେ ମନରେ ନିଶ୍ଚିନ୍ତ ଆମର ଆନନ୍ଦ ଜନ୍ମିବ। ଇଏ ପଞ୍ଚସଖା ମାନେ କିଏ? ପଞ୍ଚସଖା ମାନେ କାହାର ପ୍ରଚାର କରିଥିଲେ? ନିଜେ ପଞ୍ଚସଖା ମାନେ କହିଛନ୍ତି, ଆମ୍ଭେ ପଞ୍ଚସଖା କଳି ମହନ୍ତ ପ୍ରଚାର କରୁଛୁ ସନାତନ ତତ୍ତ୍ୱ। ସନାତନ ଧର୍ମର ପ୍ରଚାର ପ୍ରସାର ମହାପୁରୁଷମାନେ କରିଥିଲେ ଏବଂ ସେ ପଞ୍ଚସଖା ଯୁଗରେ ବହୁତ କଥା ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଆଜି ମାଳିକାରେ ଗୋଟେ ପ୍ରମାଣ ନେଉଛେ। ସେ ପ୍ରମାଣଟି ହେଉଛି ପଞ୍ଚସଖା ମାନେ ଯେଉଁ ଯେମିତି ପଞ୍ଚସଖା, ସେମିତି ହେଲେ ପଞ୍ଚୁ ପାଣ୍ଡବ। ଇଏ ପାଞ୍ଚ ସଂଖ୍ୟାଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ଆମ ଶରୀର ତିଆରି ହେଇଛି ପଞ୍ଚଭୂତରେ, କ୍ଷିତି, ଆପ, ତେଜ, ବାୟୁ, ଭୂମି। ବୋଲେ କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। ଆମ ଶରୀର ପଞ୍ଚଭୂତରେ, ଆମର ପଞ୍ଚଭୂତ ଶରୀରରେ ପଞ୍ଚ ପ୍ରାଣ ଅଛନ୍ତି। କ'ଣ ପଞ୍ଚପ୍ରାଣ? ମନ, ଅପାନ, ସମାନ, ବ୍ୟାନ, ଉଦ୍ୟାନ ପ୍ରାଣ, ପଞ୍ଚ ପ୍ରାଣ ଅଛନ୍ତି। ପଞ୍ଚ ମନ ମଧ୍ୟ ଆମ ଶରୀରରେ ଅଛନ୍ତି। ପଞ୍ଚଭୂତ, ପଞ୍ଚ ଶରୀର, ପଞ୍ଚ ପ୍ରାଣ, ପଞ୍ଚ ମନ ଆମ ଭିତରେ ଅଛନ୍ତି। ଏବଂ ଆମର ଜଗନ୍ନାଥଙ୍କ କ୍ଷେତ୍ରରେ ପୁରୀ ଯିବେ, ଯଦି ଆପଣମାନେ ପୁରୀ ଯାଉଛନ୍ତି, ପଞ୍ଚତୀର୍ଥର ଦର୍ଶନ ନିତ୍ୟାନ୍ତ ପକ୍ଷେ କରନ୍ତୁ। ପଞ୍ଚତୀର୍ଥ ହେଉଛନ୍ତି କ'ଣ? ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ମନ୍ଦିର ଭିତରେ ଆପଣ ପହଞ୍ଚିଗଲେ, ସେ ପହଞ୍ଚି ସତ୍ୟନାରାୟଣଙ୍କୁ ଦର୍ଶନ କରିବେ, ସତ୍ୟନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, କଳ୍ପବଟ ଦର୍ଶନ କରିବେ, କଳ୍ପବଟ ପରେ ଅଷ୍ଟଶମ୍ଭୁ ମହାଦେବଙ୍କୁ ଦର୍ଶନ କରିବେ। ଯେତେବେଳେ ବିମଳା ମନ୍ଦିରକୁ ଯିବେ, ପଡ଼ିଯିବ ବିମଳା ମନ୍ଦିର ପୂର୍ବରୁ ଯିବେ ମୁକ୍ତି ମଣ୍ଡପ ଯିବେ, ମୁକ୍ତି ମଣ୍ଡପରେ ଆଦି ନୃସିଂହଙ୍କୁ ଦର୍ଶନ କରିବେ। ତାପରେ ଯେତେବେଳେ ଆପଣ ପହଞ୍ଚିବେ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ କାଉଟାଇ ପଡ଼ିକିରି ହେଇଯାଇଥିଲା ଚତୁର୍ଭୁଜ, ଯେଉଁ ରୋହିଣୀ ପ୍ରମାଣ ଅଛି, ରୋହିଣୀ କୁଣ୍ଡରୁ ଜଳ ଆସି ସମଗ୍ର ବିଶ୍ୱକୁ ପ୍ଲାବିତ କରିଦିଏ ଏବଂ ପ୍ରଳୟ ହୁଏ ବୋଲି ସେଇ ରୋହିଣୀ କୁଣ୍ଡ ହେଉଛନ୍ତି ପ୍ରଥମ କୁଣ୍ଡ। ତାପରେ ଜଗନ୍ନାଥ ଦର୍ଶନ କରିସାରି ଆପଣ ମନ୍ଦିର ପଛପଟକୁ ଯିବେ, ମାର୍କଣ୍ଡେଶ୍ୱର ପୋଖରୀ ଅଛି, ଯେଉଁଠି ମାର୍କଣ୍ଡେୟ ଋଷି ରହିଥିଲେ, ମାର୍କଣ୍ଡେୟ ପୁଷ୍କରିଣୀ ଦର୍ଶନ କରିବେ। ତାପରେ ଆପଣ ଯିବେ ଶ୍ଵେତଗଙ୍ଗା ଦର୍ଶନ କରିବେ, ସ୍ୱର୍ଗଦ୍ୱାର ରାସ୍ତାରେ ଯିବେ, ଆପଣ ଶ୍ଵେତଗଙ୍ଗା ଦର୍ଶନ କରିବେ ତୃତୀୟ। ଚତୁର୍ଥରେ ଆପଣ ଯିବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଦର୍ଶନ କରିବେ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ରାଜା ତ ଯଜ୍ଞ କରିଥିଲେ, ଯେଉଁ ଗାଈମାନଙ୍କୁ ଆଣି ବାନ୍ଧି ରଖିଥିଲେ, ଗାଈମାନଙ୍କୁ ଦାନ ଦେଇଥିଲେ, ଗାଈ ଖୁରା ବାଜି ବାଜି ଯେଉଁ ପୋଖରୀ ତିଆରି ହେଇଥିଲା, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ତାପରେ ଆପଣ ଯିବେ ମହୋଦଧି ଦର୍ଶନ କରିବେ। ପଞ୍ଚତୀର୍ଥ। ଆପଣଙ୍କ ଗୃହରେ ଯଦି କିଛି ଅଶାନ୍ତି ହେଉଛି, ବାଧା ବିପତ୍ତି ହେଉଛି, ଆପଣ ଘର କରୁଛନ୍ତି, ଘର ଅଧା ରହିଯାଇଛି, ପୂର୍ଣ୍ଣାଙ୍ଗ ହେଇପାରୁନି, ଘରେ ଆପଣଙ୍କର ଋଣ ରୋଗ ଶତ୍ରୁ ଲାଗି ରହିଛି, ଅଶାନ୍ତିରେ କାଳାତିପାତ କରୁଛନ୍ତି, ଯାଆନ୍ତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଆନନ୍ଦ ବଜାରରେ ଅବଢ଼ା ଟିକେ ଖାଆନ୍ତୁ, ଅବଢ଼ା ଖାଇଲା ପରେ ସେ ଅବଢ଼ା କୁଡ଼ୁଆକୁ ଆଣନ୍ତୁ, କୋଇଲି ବୈକୁଣ୍ଠ ମାଟି ଟିକେ ଆଣନ୍ତୁ, କୋଇଲି ବୈକୁଣ୍ଠକୁ ଦର୍ଶନ କରିକିରି ଏବଂ ଗୋଟିଏ କାଚ ପାତ୍ରରେ ଇଏ ପଞ୍ଚତୀର୍ଥ ଯେଉଁ କହିଲି, ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରିବେ। ରୋହିଣୀ କୁଣ୍ଡରେ ତ ବ୍ରାହ୍ମଣ ଦେବତାଙ୍କୁ ଆପଣ ଦକ୍ଷିଣା ଦେବେ, ଅନ୍ୟ ତୀର୍ଥମାନରେ ବ୍ରାହ୍ମଣ ନଥିବ, ଟଙ୍କାଟାଇ ହଉ କଉଡ଼ିଟାଇ ହଉ ପକେଇ ଦେବେ, ପାଣି ଟିକେ ଟିକେ କଲେକ୍ସନ କରିକି ଆଣିବେ, ରୋହିଣୀ କୁଣ୍ଡ ପାଣିଟାକୁ ଯତ୍ନର ସହିତ ଆଣିବେ, ଘରର ମଝି ଜାଗାରେ ଟାଙ୍ଗି ଦେବେ। ବନ୍ଧୁବାନ୍ଧବ କିଏ ପଚାରିଲେ କହିବେନି ଇଏ କ'ଣ ପାଣି ଟଙ୍ଗା ଯାଇଛି। କୋଇଲି ବୈକୁଣ୍ଠ ମାଟିକି ଆଣିବେ, ନୃସିଂହ ମନ୍ତ୍ର ଜପ କରିବେ, ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମହେମୁ। ଗୃହ ସମ୍ମୁଖରେ ଟାଙ୍ଗି ଦେବେ, ଗୃହରୁ ସମସ୍ତ ବାଧା ବିପତ୍ତି ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ଇଏ ପଞ୍ଚତୀର୍ଥର ମାହାତ୍ମ୍ୟ। ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚମନ, ପଞ୍ଚତୀର୍ଥ, ପଞ୍ଚସଖା। ଆଙ୍ଗୁଠି ସଂଖ୍ୟା ହେଉଛି ଆମର 5। ଇଏ 5 ସଂଖ୍ୟା ବହୁତ ଭାବରେ ବର୍ଣ୍ଣନା କରାଯାଇଛି। ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ପଞ୍ଚ ବାଣ ଅଛନ୍ତି, 5 ତ ବହୁତ ପ୍ରକାର କଥା ଅଛି। ପଞ୍ଚ ଦେବତା ମାନେ ଆମର ହିନ୍ଦୁମାନଙ୍କର ଦେବତା, ଯେକୌଣସି ପୂଜାଟି ଆମେ କଲେ କହୁଛେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। 5 ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ। ଇଏ ଯେଉଁ ଓଡ଼ିଶାରେ ପଞ୍ଚସଖା ଆମର ଥିଲେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ, ସିଏ କ'ଣ ଓଡ଼ିଶା ଆସିଥିଲେ କି ନାହିଁ ମାଳିକାରୁ ପ୍ରମାଣ ନେବା। ଓଡ଼ିଶାକୁ ପଞ୍ଚୁ ପାଣ୍ଡବ ମାନେ ଆସିଥିଲେ, କେଉଁ ଜାଗାରେ ଆସିଥିଲେ, କେଉଁ ନଦୀ ସ୍ନାନ କରିଥିଲେ, କେଉଁଠି ଆମର କେଉଁ ନଦୀରେ କୂଳରେ ସେମାନେ ବସବାସ କରିଥିଲେ। ଯେ ପାଣ୍ଡବମାନେ 12 ବର୍ଷ ଯାଇଥିଲେ ବନବାସ ଏବଂ ଗୋଟିଏ 13 ବର୍ଷ ଗୋଟିଏ ବର୍ଷ ଯାଇଥିଲେ ଅଜ୍ଞାତବାସ। ସେ ଅଜ୍ଞାତବାସକୁ କଟେଇଥିଲେ ଚୌଦ୍ୱାର କଟକରେ। ଯେଉଁ ସେଇ ଚୌଦ୍ୱାର କଟକ ଯେତେବେଳେ ଆସିଥିଲେ, କେଉଁ ନଦୀରେ ସ୍ନାନ କରିଥିଲେ, ମାଳିକାର ପଦ ଆମେ ପଢ଼ିବା। ଦର୍ଶକ ବୃନ୍ଦ ଶୁଣନ୍ତୁ। ସେ ନଦୀ କୂଳରେ ଏକ ଗିରିବର ଜଳ କାହା ବୋଲି ପ୍ରମାଣ।
କଳନା ସେ ନାହିଁ ଅକଳନା ସ୍ଥାନ, ସିଦ୍ଧ ସାଧୁ ବାସ, ସିଦ୍ଧ ସାଧୁ ଯହିଁ ସ୍ଥାନ। କହିଲେ ସେ ନଦୀ କୂଳରେ ଗୋଟେ ଜଳକା ବୋଲି ପାହାଡ଼ ଅଛି। ସେ ନଦୀ କୂଳରେ ଜଳକା ପାହାଡ଼ ଥିବ। କହିଲେ ନଦୀର ମହିମା କହିବା ଏମନ୍ତେ ଶୁଣ ବିନତା ନନ୍ଦନ। ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ଜାଣ। ଆମେ ପ୍ରମାଣ ପାଇଲେ ସେ ନଦୀଟାକୁ ପାଣ୍ଡବମାନେ ପାରି ହେଇଥିଲେ। ନଦୀ କୂଳରେ ପାହାଡ଼ ଥିବ ଜଳକା, ତାହେଲେ ସେ ନଦୀର ନାଁ କ'ଣ? ସେ ନଦୀର ନାଁଟା କ'ଣ ଆମେ ଜାଣିବା। କେଉଁ ନଦୀ, କେଉଁ ନଦୀ କୂଳରେ ପାଣ୍ଡବମାନେ ପାରି ହେଇଥିଲେ ତା ପ୍ରମାଣ। ନଦୀଟା ହେଉଛି କ'ଣ? ସେ ନଦୀ ପାରି ଯେତେବେଳେ ପାଣ୍ଡବମାନେ ହେଲେ, ପଞ୍ଚୁ ପାଣ୍ଡବ, ଭୀମ ସଭା ପଛରେ ଥିଲା ଏବଂ ସେ ନଦୀରେ ଭୀମକୁ କୁମ୍ଭୀର ଧରିଥିଲା। ମହାପୁରୁଷ ଲେଖୁଛନ୍ତି, ଭୀମକୁ କୁମ୍ଭୀର ଏହି ନଦୀ ଠାରେ ଧରିଥିଲା ବୀର ଶୁଣ। କୁମ୍ଭୀର କୁମାରୀ ହୋଇ, କୁମ୍ଭୀର କୁମାରୀ ପାରି ହୋଇଥିଲା ଭୀମସେନ ରଥି ପୁଣ। ଯେତେବେଳେ ଭୀମ ଯାଉଥିଲା, ଭୀମ ଗୋଡ଼କୁ କୁମ୍ଭୀର ଧରି ପକାଇଲା। ଭୀମସେନ ମହାବଳୀ କୁମ୍ଭୀରକୁ ଫାଡ଼ିଦେଲା ଏବଂ ନଦୀ ପାର ହେଇଥିଲା। କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ ଶୁଣ ବିନତା ନନ୍ଦନ। ନଦୀ ପାର ହୋଇ ସେହି ଗିରିବରେ କାଟିଲେ ପାଣ୍ଡବ ଦିନ। ସେ ନଦୀ ପାରି ହେଇଥିଲେ, ସେ ନଦୀର ନାଁ ହେଉଛି କ'ଣ? ନଦୀ ପାର ହେଇ ଜଳକା ପାହାଡ଼ରେ ପାଣ୍ଡବମାନେ ଅଜ୍ଞାତବାସ କରି କିଛି ଦିନ ରହିଥିଲେ। ନଦୀର ନାମଟି ବିରୂପା, ନଦୀର ନାମଟି ବିରୂପା ଅଟଇ ଶୁଣ ବିନତା ନନ୍ଦନ। ଏ ଗୁପତ ତତ୍ତ୍ୱ ନ କର ମୁକତ କହଇ ଦୀନ ଅଚ୍ୟୁତ। ସେ ଏଇ ବିରୂପା ନଦୀରେ ଭୀମକୁ କୁମ୍ଭୀର ଧରିଥିଲା ଏବଂ ଜଳକା ପାହାଡ଼ରେ ପଞ୍ଚ ପାଣ୍ଡବମାନେ ବିଶ୍ରାମ କରିଥିଲେ ବୋଲି ମାଳିକାର ପ୍ରମାଣ ମିଳୁଛି। ଏବଂ ସେ ଗିରିରେ ଆଉ କ'ଣ ଥିଲା ନା, ଗିରିବର କ୍ରୋଟେ ଅତ୍ୟନ୍ତ ଗୋପନେ ଏକ ଭୁଜଙ୍ଗ ରହିଛି। ସେ ସର୍ପ ନିକଟେ ଆଢୁଆଳ କରି ବୃକ୍ଷ ଗୋଟିଏ ଅଛି। ସେ ନଦୀ, ସେ ଯେଉଁ ପର୍ବତ ଗୁମ୍ଫାରେ ଗୋଟେ ମଣିନାଗ ଅଛି। ସେ ମଣିନାଗ ଯେତେବେଳେ ଜଳକା ପାହାଡ଼ରୁ ଯାଏ ବିରୂପା ନଦୀକି ପାଣି ପିଇବା ପାଇଁ, ସବୁ ବାଟଘାଟ ଘାସ ପତ୍ର ମାନେ ପଡ଼ିଯାଆନ୍ତି। ଏବଂ ତାପରେ ସେ ପାହାଡ଼ରେ ମାହାତ୍ମ୍ୟ କ'ଣ, କେଉଁଠି କି ବୃକ୍ଷ ଅଛି, ସେ ବୃକ୍ଷରେ କ'ଣ, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ पंचसଖା।